ଥର ତିନି ଥର।
ହେନ୍ତା ନି କର ବବା, କେହି ବି। ଦେଖ, ତୁମର ଲାଗି କେତେ ହଇରାଣ ହଉଛନ୍ ଇଟା ସଭେ। ନା ହୋ।
ସୋର ଉପରେ ଅଛେ ହୋ। ଏଖେନ୍ ବି ଆସେ ସୋର ଉପରେ ନି।
ହଁ, ସୋର। ଇଟା ୱାର୍ଡ ମେମ୍ବର ଥିଲେ, ଏ ୱାର୍ଡ ମେମ୍ବର କାଁ ଥିଲେ ମାନେ?
ଗାଁ ସାଥୀ।
ଗାଁ ସାଥୀ।
ଏଇଠି।
କଥା କହିଦଉ ଭଗବାନ ନି। କେନ୍ କହୁଛ?
ହେଥିଲାଗି ତ ଆଇଲି, କହିଦେବାଟା ଭଲ।
ହେଇ।
କାହିଁ ଯାଇଥିଲ?
ମାନେ ଦେଉଡ଼ାପଡ଼ା ଯାଇଥିଲି।
ଦେଉଡ଼ାପଡ଼ା, ଦେଉଡ଼ାପଡ଼ା କେନ୍ତି?
ଦେଉଡ଼ାପଡ଼ା ବେଲେ କେନ୍ ଜାଗା?
ଇଦି। ଦେଉଡ଼ାପଡ଼ା ମୁଇଁ।
ଓ, ମାନେ ଦେଉଡ଼ାପଡ଼ା ରିଟର୍ନ ହେଇକିରି ଡାଇରେକ୍ଟ ପଲେଇ ଆଇଲେ, ଜରଙ୍ଗଲେ ପଲେଇ ଆଇଲେ ମାନେ ଅନ୍ଧାର ରାତି।
ହଁ, ହଁ।
ଟାଇମ୍ ହେଇଗଲାନ 10:30, 11 ବଜିଗଲାନ, 12 ବଜିଗଲାନ।
ସବେ ଭାଇ ଗୁରା ପଲାଲେ ବାଇକ୍ ଥି।
ହଁ।
ମୁଇଁ ଏକଲା ସାଇକେଲ ରେ।
ଶୁନ ତ।
କରତେ ଧରତେ ଧରତେ କରି ପଲଉଛେ, ପଲଉଛେ।
ଆମେ ନେଇ ଛାଣୁ, ବାକି କିଛି
ମତେ ଗୁଟେ କାଁ ଛାଇ ଛତର ଗୋଟେ ଲାଗଲା।
ହଇ, ହଇ, ହଇ।
ବୋଲେ ଏନ୍ତା ପଲାତେ ପଲଉଛେ।
ଯେ ନା ହୋ।
ଆଜ୍ଞା।
ତମକେ ତ ଆମେ ନେଇ ଛାଣୁ ଭାଇ, କଥା କହ, ଏଖେନ୍ ନେଇ ଛାଣୁ। ଗଲା ପରେ ଫେର୍
ଆଜ୍ଞା, ଆମେ ଲୋକେ ସହଯୋଗ କରସୁଁ।
ନାଇଁ, ନାଇଁ, ଆଜ୍ଞା।
ବିପଦ ଆପଦରେ ସାହାଯ୍ୟ କରମୁ। ବାକି ସେ ଲୋକ ବିପଦରେ ହମକେ ନି ପକାବା, ଆମେ ସେ ଏଖେନ୍ ତମକେ ନେଇ ଛାଣୁ, ବଟ୍ ତମେ ଫେର୍ କେନ୍ଟା ଗୁଟେ କହିନି, ମୋର୍ ଢିମକା ଚାନ୍ଦି ଥିଲା କି ସେ ଲୋକମାନେ ମତେ ନେଇକିନା କାଁ କିଛି ଗୁଟେ କହିଦେଲା, ଆମେ ଫସିଗଲୁ।
ନାଇଁ, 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 ହେନ୍ତା। ମୋର୍ ହେଥି ମାନେ ଟିକେ ଯାକର ହେନେ ଥିଲା। ମୁଇଁ ଆସୁ ଆସୁ ହେନେ ବ୍ରିଜ୍ ନେ ପାର ହେଇଛି। ହେ ବ୍ରିଜ୍ ନେ ମତେ ଆର୍ ଦେଖା ଦର୍ଶନ ନି ଦେଲା।
ଟିକଲିପଡ଼ାର, ତମେ ଟିକଲିପଡ଼ାର?
ହଁ, ବିଲକୁଲ ଆଜ୍ଞା।
ଏନ ସରପଞ୍ଚ କିଏ ଅଛି, ୱାର୍ଡ ମେମ୍ବର କିଏ ଅଛି?
ଲେଡିଜ୍ ଅଛି ସରପଞ୍ଚ।
ହଁ, ହଁ।
ଏଖେନ୍ ମୁଇଁ ପଚରାବିଲେ କହିଦେମି, ମତେ ଚିହ୍ନିଛନ୍ ସେଗୁରା।
ହଇ, ହଇ। ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ହଉଛେ ଉପେନ୍ଦ୍ର, ଆପଣମାନକେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍‌କେ ଦିଲନୁ ସ୍ୱାଗତ କରୁଛେଁ। କେନ୍ତା ଅଛ ସମସ୍ତେ? ଆଶା କରବି ସବେ ଭଲସେ ଥିବ। ଗାଇସ୍, ମୁଇଁ ଆଉ ମୋର୍ ମା ବାହାରୁଛୁ, ଗୋଟେ ବାହାଘରଟେ ଅଛି ଦିଦିର, ଆଉ ମା ଏଖେନ୍ ଘରେ ପୂଜା କରୁଛନ୍ ଫିଲହାଲ। ଆଉ ଆଜ୍ ଗାଡ଼ି ମଟର ସବୁ ବନ୍ଦ ହେ। ବାକି ସେନେ ଆମର ପିଲା ବି ଅଛନ୍, ସେନେ ତାଙ୍କେ ନେଇକରି ଫେର୍ ଯେଇ ଲାଗ୍ବା ଦୁକାନେ, ଫେର୍ ଫୁଲ୍ ବନାବାର ଅଛେ। ତ ଟାଇମ୍ ବହୁତ ହେଇଗଲାନ, 10 ବଜିଗଲାନ, ଆଉ ମା ଟିକେ ରେଡ଼ି ନି ହମତ। ତ ଫିଲହାଲ ମୁଇଁ ଏଖେନ୍ ବାହାରୁଛେଁ, କାଁ କର, ଲେଟ୍ ହେଇଗଲାନ, ତ ଚାଲ ଯିମା। ଗାଇସ୍, ଫାଇନାଲି ମୁଇଁ ଆଉ ମୋର୍ ମା ବାହାରି ଗଲୁ ଘରୁ, ବହୁତ କଚର କଚର ହେଲା ପରେ। ଆଉ ଆଜି ଗାଡ଼ି ମଟର ଚଲବାର୍ ନି, ଆଉ ମା ବି ଚଲ ମତେ ନେଇ ଛାଡ଼ କହିଲେ, ପିକଅପ୍‌ରେ ଯାଉଛୁ, ମାକେ ଛାଡ଼ିଦେବି ସେନେ, ଆଉ ମୁଇଁ ଜଲ୍ଦି ନ ପଲାବି ଫେର୍ ଟାଉନ୍ ଆଡ଼େ। ତ ଚାଲ, ଫିଲହାଲ ଯାଉଛୁ, ରାସ୍ତାରେ ଅଛୁ। ଭାତ ଆକ୍ଚୁଆଲି ପଚିଗଲା। ଗାଇସ୍, ଦେଖିପାରୁଥିବ ଆମେ କେଲା ଖାଉଛୁ ଏଇଟା। ଆଉ ନାସ୍ତା ଫାସ୍ତା କେନ୍ ଟାଇମ୍ ହେଇଗଲାନ ଖାଇବାର, ଆଉ କେନ୍ ଅଏଲି ଜିନିଷ୍ ଖାଇବାଟା ବେକାର ହେ, କାହିଁ ପେଟ୍ ପୁରା ଖାଲି ଅଛେ, ଖାଇଲେ ଫେର୍ ଅସୁବିଧା ହେଇଯିବା। ଆଉ ଫିଲହାଲ ପହଞ୍ଚି ଗଲୁନ ବିହାଘରକେ, ମାକେ ଛାଡ଼ିକି ପଲାବି ମୁଇଁ। ଖାଇ ଦି ଦିନ ଖାଇଦେ। କେଲାଟା ଖାଇଲେ କାଁ ହବ? ଥୋଡ଼ା କିଛି ନାଇଁ, କାଁ ହବ? ଗାଇସ୍, ଫାଇନାଲି ମୁଇଁ ପଲେଇ ଆଇଲି HDFC bank. ଆଇନେ ଟିକେ କାମ ଟିକେ ଅଛେ, ଡିପୋଜିଟ୍ ଟିକେ କରବାର ଅଛେ, ଆଉ ଗୋଟେ ଆକାଉଣ୍ଟ ଖୋଲବାର ଅଛେ। ତ ଚାଲ, ଫିଲହାଲ ମୁଇଁ ATM ନେ ଅଛେ, ଆଉ ଟିକେ ପ୍ରୋସେସିଂ କଲା ପରେ ଫେର୍ ରିଟର୍ନ ଯିବାର ଅଛେ ଘର ଆଡ଼େ। ଖାନା ପିନା ବି ନିହା କରା ସକାଲୁ, ଖାନା ପିନା କରିକି ପଲେଇ ଆଇବି। ପିଲା ଘରେ ଛାଡ଼ିଛେ, ରୁମ୍ ଥି କାମ କରୁଛନ୍। ତ ଗାଇସ୍, ଫାଇନାଲି ମୁଇଁ ଆକାଉଣ୍ଟ ଖୋଲି ପକାଲି, ଆଉ ବହୁତ ସୁବିଧା ହେଲା। ୟୁଟ୍ୟୁବ୍ ପେମେଣ୍ଟ ଆଇବା ଯଦି ହେଲେ ଇଥିନ ଆଇବା। ତ ଚାଲ ଆଗଦି ଯିମା। ଗାଇସ୍, ଫାଇନାଲି ମୁଇଁ ବ୍ୟାଙ୍କର କାମ ଖତମ କରିକି ଏଟା ବାହାରୁଛେଁ ଘର ଆଡ଼େ। ଆଉ ଫାର୍ଷ୍ଟ ଖାନା ବାନା ଟିକେ କରିବି, ଚାଲ ଭାଇନା ହୋଟେଲ ଯାଇକରି। ବହୁତ ଜୋରସେ ଭୋକ ଲାଗଲାନ, କାଏଁଯେ ସକାଲୁ ନାସ୍ତା ବି କିଛି ନି କରି, ଜଷ୍ଟ ଖାଲି ଗୋଟେ କେଲା ଖାଇଥିଲି, ସେଟା ବି ଦେଖାଲି ଭିଡ଼ିଓରେ। ତ ଗାଇସ୍, ଫାଇନାଲି ମୁଇଁ ପଲେଇ ଆସିଲି ଖାଇବାର୍ ଲାଗି ଖାନା। ବହୁତ ଜୋରସେ ଭୋକ ଲାଗୁଥିଲା ଆଉ ଭୁକେ ଅଟକି ନି ହେଲା। ଆଉ ଫାଇନାଲି ମୁଇଁ ଖାଇ ଖୁଆ ସାରିଲିନ। ତ ଚାଲ, ଅଧା ତିଆ ଖାଇ ସାରିଲିନ, ଆଗଦି କାଣା ହଉଛେ ଦେଖାଇ ବ୍ଲଗ୍‌ରେ। ତ ଗାଇସ୍, ଫାଇନାଲି ଖାଇ ଖୁଆ କରି ମୁଇଁ ଇଟା ଯାଉଛେଁ ଘର ଆଡ଼େ, ଦୁକାନ ଆଡ଼େ ଯାଉଛେଁ। ଆଉ ଆଜ୍ ଗୋଟେ ସାମାନ ପଠାବାର ଥିଲା, ବାକି ଆଜ୍ ତ ବସ୍ ଚଲବାର୍ ନି, ବସ୍‌ରେ ପଠାବା କଥା ଝାରସୁଗୁଡ଼ା, ତ କାଁ କରବ? ଆଉ ଖାଇ ଖୁଆ ସାରିଲି କେନ୍ ଟିକେ ଭଲ୍ ଲାଗଲା, ଟିକେ ପେଟ୍‌ଟା ଟିକେ ହାଇ ଲାଗଲା, ବାକି ହେଲେ ବି ଖାଇ ନି ପାରିଲି, କାଁ କରିବି ବୋଇଲେ ବହୁତ ପୁରା ସକାଲୁ ଭୁକେ ଥିଲେ ନା, ପାନି ପୁନା ବି ଭଲସେ ପିଇନି। ତ ଚାଲ, ଏଖେନ୍ ମୁଇଁ ତ ଘର ପହଞ୍ଚା ପହଞ୍ଚି ଗଲିନ। ତ ଚାଲ, ଜଣେ ସାମାନ ନେଇକି ଯାଇଛନ୍, ତାଙ୍କେ ଦେବାର ଅଛି, ଫେର୍ ଫୋନ୍ କରିଥିଲେ, ଯାଉଛେ ମୁଇଁ, ପହଞ୍ଚା ପହଞ୍ଚେଇଲିନ। ସୋ ଗାଇସ୍, ଘର ଗଲା ପରେ ଫେର୍ ବ୍ୟାକ୍ ହେଲି, ମାଇକେ ନେଇକରି ଗୋଟେ ଆସିଛେ ମୀନା ବଜାର ଟାଇପ୍‌ର ବସିଛେ ସୁନ୍ଦରଗଡ଼େ, ତ ନେବାର୍ ଲାଗି କିଛି ସାମାନ। ତ ଚାଲ, ଫିଲହାଲ ଟିକେ ଆଇଛେ, ଫେର୍ ଯାଇକିରି ଫେର୍ ଫୁଲ୍ ଫୁଲା କେନ୍ତା ଗଥା ଗୁଥି ହଉଛେ ସେଟା ବି ଦେଖି ଲାଗ୍ବା। ତ ଚାଲ, ଫେର୍ ଗୁଦାମ ଆଡ଼େ ଇନୁ ସରିଲା ପରେ ଯିମା। ଆଉ ଫାଇନାଲି ଗାଇସ୍, ମୁଇଁ ଫେର୍ ବ୍ୟାକ୍ ହେଲି ଦୁକାନକେ। ଆଉ ଦେଖିପାରୁଥିବ କେତେ ସାରା ଫ୍ଲାୱାର୍ସ ବନୁଛେ ଇନେ। ଆଉ ପିଲାମାନେ ଉପରେ ଅଛନ୍, କାମ କରୁଛନ୍। ଫିଲହାଲ ତ ମୁଇଁ ଏଖେନ୍ ଜଷ୍ଟ ସପିଂ କରି ସାରଲା ପରେ ଏଟା ଜଷ୍ଟ ଆଇଲି, ବସିଛେଁ। ଆଉ ଚାଲ, ଫେର୍ ଆଗଦି କାଣା ହଉଛେ ତମକେ ଦେଖାବି। ଆଉ ସେନୁ ଫେର୍ ମୁଇଁ ପଲେଇ ଆସଲି ଚିକେନ୍ ନେବାର୍ ଲାଗି ଇଟା। ଆଉ ଚିକେନ୍ କଟିଂ କର୍ମେ ଏଖେନ୍ ଫିଲହାଲ, ତାଙ୍କେ କହିଦେଇଛେଁ। ତ କାଟି କୁଟା କରି ଫେର୍ ନେଇ ଲାଗ୍ବା ଘର ଆଡ଼େ, କାଏଁଯେ କହିଲେ ଘର ଲୋକ୍ ଯା ନେଇକରି ଆଇବୁ ବଏଲେ ଆଇସଛେଁ ଆଉ।
ସବୁ କାମ ଧାମ ଖତମ କରଲା ପରେ ଫାଇନାଲି ମୁଇଁ ପଲେଇ ଆସିଲି ବାହାଘର ଆଡ଼େ। ଆଉ ସଭେ ତ ବାହାଘର ଆରାମସେ ଦିନ ବେଲା ଏନ୍ଜୟ କରିଛନ୍, ମୁଇଁ ତ ବିଚରା କାମ କରିକି ଥକି ଗଲିନ। କାଁ କରବ, ସନ୍ଧ୍ୟାରେ ଆସିଲା ବା। ଆଉ ଏଖେନ୍ ନଚୁଛନ୍ ଫିଲହାଲ, ତେଲ ହଳଦୀ ସବୁ କରି ସାରିଲେନ ବୋଧେ। ତ ଆଇଲି କି ଫାଷ୍ଟ ଖାନା ପିନା ଖାଇକି ଦେଲେ, ଖାଇ ଖୁଆ ସାରିକିରି ଏଖେନ୍ ଛୁଆମାନେ ନାଚୁଛନ୍, ଦେଖୁଛନ୍ ଟିକେ। ତ ଚାଲ, ଛୁଆ ନାଚୁଛନ୍, ଦେଖୁଁ, ଏନ୍ଜୟ କରୁଁ, ମସ୍ତି କରୁଁ। ଆଉ ଫିର୍ ଆଗଦି ଘର ଯିଲା, ଫିର୍ କାଁ କରବ, ଘରେ କେହି ନି ନା, ଏକଲା ଘରଟା, ଆଉ ଆମର ଏରିଆ ଥି ଲୋକ ନା। ତ ଚାଲ, ଇନ ଦେଖି ସାରିଲା ପରେ ଯିବି ଘର ଦି। ଗାଇସ୍, ମୁଇଁ ଇଟା ଆସୁଥିଲି ରାତିକା 10:30 11 ବଜେ, ଆଉ ଅଦେ ଅଙ୍କଲକେ ଭେଟଲି, ତାମାନେ ରାସ୍ତା ଭୁଲିକିରି ପଲେଇ ଆସିଛନ୍ ଟିକେ।
କେନ୍ତା ଇତି ମୁଇଁ ଭୁଲି ଗଲିଟା, ମତେ ଏଇ ରାସ୍ତାରେ ନେଇକରି ମୁଇଁ ହେନେ ଉତରବା କଥା, କେନ୍ତା ଭୁଲିଗଲା।
ଆଉ ମୋତେ ଅଟକାଲେ ରାସ୍ତାରେ, ଟିକେ ଡର ଲାଗଲା ବେଲେ ତ୍ରିଲୋଚନ ଦାକେ ନେଇକିରି ଆଇଲି। ଆଉ ତ୍ରିଲୋଚନ ଦା ସାଙ୍ଗେ ଡିସ୍କସ୍ କରସନ୍, ତାପରେ କୁଷ୍ଠଗୁରୁ କରୁଥିଲେ, ଆଉ କୁଷ୍ଠଗୁରୁ ଜଷ୍ଟ ତାଙ୍କର ଗେଟଅପ୍ରେ ଅଛନ୍, ତାଙ୍କେ ନେଇକିରି ଆଇଛେ, ତାଙ୍କେ ଛାଡ଼ିଲା ଟିକେ, କାଁଜେ କହିଲେ ସେମାନେ ଏଖେନ୍ ସାଇକେଲରେ ଅଛନ୍।
ହଁ ସାଇକେଲଟା ଆଲା।
ଯଦି ନେଇ
ଆଉ ଏଖେନ୍ ସେ ଟିକଲି ପଡ଼ା ଇନୁ ଆମର ନିହାତି 20-25 କିଲୋମିଟର ହେଇଯିବା, ତ କେନ୍ତା ଇନୁ ଯିବେ ମୋତେ ଡାଉଟ୍ ଲାଗୁଛେ।
ନେବ।
ଏମାନେ କହୁଛନ୍ ଶୁଇ ଯାଅ ବୋଲେ ଶୋଇବାର ନି, ମୋତେ ଡର ଲାଗୁଛେ।
ନାଇଁ, କାଲ ଆସିକି ନେବ।
ଟାଇମ୍ ହେଇଗଲାନ ଲଗଭଗ ଏଖେନ୍ 11:30 12 ହେଇଗଲାନ।
ଆଉ ମୁଇଁ କାହିଁ ଯାଇଥିଲ?
ଏତେ ଦୂରକେ ମୁଇଁ ମାନେ ଦେଉଳପଡ଼ା ଯାଇଥିଲି।
ଦେଉଡ଼ାପଡ଼ା କେନ୍ତି?
ଦେଉଡ଼ାପଡ଼ା ବେଲେ କେ ଜାନେ କେନ୍ ଜାଗା ଯେ।
ଇଦି
ଯେ
ଦେଉଳପଡ଼ା ମୁଇଁ ଏକ୍ସଟ୍ରା ଘରକେ ଯାଇଥିଲି।
ଓ ମାନେ ଦେଉଡ଼ାପଡ଼ା ରିଟର୍ନ ହେଇକିରି ଡାଇରେକ୍ଟ ପଳେଇଆଣି, ଜରଙ୍ଗଲେ ପଳେଇଆଣି, ମାନେ ଅନ୍ଧା ରାତି।
ହଁ,
ଓହୋ।
ଟାଇମ୍ ହେଇଗଲାନ 10:30 11 ବଜିଗଲାନ, 12 ବଜିଗଲାନ।
ଭାଇ, ଅତି ସବେ ଭାଇ ଗୁରା ପଲାଲେ ବାଇକ୍ ଥି, ମୁଇଁ ଏକଲା ସାଇକେଲ
ହଁ,
ଓହୋ।
ଶୁଣ ତ, ତମକେ ଆମେ ନେଇ ଛାଣୁ, ବାକି କିଛି
କରତେ କରତେ ଧରତେ ଧରତେ କରି ପଲଉଛେ ପଲଉଛେ ନେ ମତେ ଗୋଟେ କାଁ ଛାଇ ଛତର ଗୋଟେ ଲାଗଲା ବୋଲେ ଏନ୍ତା ପଲାତେ ପଲଉଛେ।
ହଇ ହଇ ହଇ।
ଯେ ନା ହଉ, ତମକେ ତ ଆମେ ନେଇ ଛାଣୁ ଭାଇ, କଥା କହ, ଏଖେନ୍ ନେଇ ଛାଣୁ, ଗଲା ପରେ ଫେର୍।
ଆଜ୍ଞା।
ଦେଖନ୍ତୁ ଆଜ୍ଞା, ଆମେ ଲୋକେ ସହଯୋଗ କରସୁଁ, ସାହାଯ୍ୟ ବିପଦ ଆପଦରେ ସାହାଯ୍ୟ କରମୁ, ବାକି ସେ ଲୋକ ବିପଦରେ ହମକେ ନି ପକାବା, ଆମେ ସେଟା ଚାହେଁ।
ନାଇଁ ଆଜ୍ଞା, ନାଇଁ, ହେନ୍ତା ସମ୍ପର୍କ
ଆଖେନ୍ ତମକେ ନେଇ ଛାଣୁ, ବାଟ୍ ତମେ ଫେର କେନ୍ଟା ଗୋଟେ କହିନି ମୋର ଢିମକା ଚାନ୍ଦି ଥିଲା କି ସେ ଲୋକମାନେ ମତେ ନେଇକିନା କାଁ କିଛି ଗୋଟେ କହିଦେଲା, ଆମେ ଫସିଗଲୁ।
ମୋର୍ ହେଥି ମାନେ ଟିକେ ଯାକର ହେନେ ଥିଲା। ମୁଇଁ ଆସୁ ଆସୁ ହେନେ ବ୍ରିଜ୍ ନେ ପାର ହେଇଛି,
ହୁଁ ହୁଁ
ହେ ବ୍ରିଜ୍ ନେ ମତେ ଆର୍ ଦେଖା ଦର୍ଶନ ଦେଲା।
ଟିକଲିପଡ଼ା, ତମେ ଟିକଲିପଡ଼ାର?
ହଁ, ବିଲକୁଲ ଆଜ୍ଞା।
ହୁଁ, ଏନ ସରପଞ୍ଚ କିଏ ଅଛି, ୱାର୍ଡ଼ ମେମ୍ବର କିଏ ଅଛି?
ଲେଡ଼ିଜ୍ଟା ଅଛି ସରପଞ୍ଚ।
ହଁ,
ଏଖେନ୍ ମୁଇଁ ପଚରାବିଲେ କହିଦେମି, ମତେ ଚିହ୍ନିଛନ୍ ସେଗୁରା।
ଏ ଧନେ ଲେଲେ ପଡ଼ା ଧନେ
ହାଇ ହାଇ, କେନ୍ତା କର, ନେଇ ଛାଡ଼ମା,
ସରପଞ୍ଚ ନା।
ଆଘର ସରପଞ୍ଚ ଯିଏ ଥିଲେ।
ନେଇ ଛାଡ଼ମା କି ନେଇ ଛାଡ଼ମା?
ହଁ, ଲେଡ଼ିଜ୍ ବି ଥିଲା ଆଉ ଧନେ ବି ଥିଲା। ଆସିଲି ଯେ ମୋତେ ବହୁତ ଚିନ୍ତା ଲାଗିଗଲା।
ଆଚ୍ଛା, ଠିକ୍ ଅଛେ, ବେଲେ ଆଉ ଟିକେ ସମୟ ଅପେକ୍ଷା କର, ହେଲା। ମୁଇଁ ଟିକେ
ଚେଞ୍ଜ କରିବି, ଚେଞ୍ଜ କରିବ, ଚେଞ୍ଜ କରିବ।
ଏ ଡ୍ରେସଟା ବଦଲେଇକିରି ଆସି ନା।
ମୁଇଁ ଏତେ ଦୂର ଲୋକ, ବହୁତ ଯନ୍ତ୍ର ଲୋକ ବି ଆଏ ଆଉ ବହୁତ ଭାବ ଭିତରେ ବି ଲୋକ ଆଏ।
ହୁଁ ହୁଁ
ସବୁ ସବଜେକ୍ସନ୍ ଜିନିଷଟାକେ ମୁଇଁ ବ୍ୟବହାର କରିକିରି ଇତି ଇତିହାସରେ
ଶୁଣ ତ, ଏକଲା ଇନେ ତାକେ ଛାଡ଼ିଦେବ।
ଛାଡ଼ି ତୁଇ କାଁ କରବା, ତାଙ୍କର ସାଇକେଲ ବି ଅଛି ନେ।
ଜିନିଷଟାକେ ବ୍ୟବହାର କରିକିରି
କାଇଁ ସେ ସାଇକେଲ କାଇଁ
ମୋତେ ଏକଲା ଡର ଲାଗ୍ସି ରହିଯିବ।
ମୋର ଅତି ଉତ୍ତମ ଜିନିଷଟାକେ ମୁଇଁ ଯେନ୍ ଭୁଲିଗଲିଟା।
କାଇଁ ସେ
ତମର ନମ୍ବର, ତମ ଘରର ନମ୍ବର ଅଛି କି ନା?
ନି ହେସି।
ତମର ଘରର ନମ୍ବର
ଘର ନମ୍ବର ତ ମୋବାଇଲ ଅଛି, ମୁଇଁ ନେଇ ଧରେ ଏକା।
ଶୁଣ, ବୟସ ଅନୁସାରେ ଭୁଲି ବି ହେସି, ଆଉ ଥରେ ଥରେ।
ନେଇ ଛାଡ଼ ଦେଖେନ୍।
ଓ ଚଲ, ନେଇ ଛାଡ଼।
ଠିକ୍ ଅଛି। ଫାଇନାଲି ଗାଇସ୍, ଆମେ ବାହାରୁଛୁ ଏଇନା, ଆଉ ଏখান ଟିକେ ତାଙ୍କେ ନେଇ ଛାଡ଼ମୁ ତ୍ରିଲୋଚନ ଦାସଙ୍ଗେ। ଦେଖ, ଦାଦା ବି ରେଡ଼ି ହେଇଗଲେ, ତାଙ୍କର ଗେଟଅପ୍ ଖୋଲିଦେଲେ। ତ ଚାଲ ଯିମା, ଆଉ ଲୋକେ ଛାଡ଼ିଦେମା, ଆଉ ଫେର୍ ତାଙ୍କର ହେନେ ଭେଟ ଭୁଟା କରିଦେମା ଲୋକ ରାକେ, ଆଉ ସେନ ଫେର୍ ପଲେଇ ଆସିବାର ଅଛି। ତ ଚାଲ। ତ ଫାଇନାଲି ଗାଇସ୍, ତାଙ୍କ ଘର ଲୋକ ସାଙ୍ଗେ ଭେଟ ହେଇଗଲୁ। ତ ତାପରେ ବି ଖୁଜବା ଲାଗି ଯାଇଥିଲେ ତାଙ୍କେ।
ଇଦି ନି ହେ ଦି ଟିକଲିପଡ଼ା ହେ ଦି
ତ ତମେ ସୁନ୍ଦର ଖୁଜି ପଲେଇଲ।
ହଁ, କେତେ ଦୂର?
କେତେ ଦୂର ବୁଲି ପଳେଇ ଆସିଲୁ ହୋ ଆମେ।
ସାଇକେଲ କେନ୍ ଅଛି ଆଜ୍ଞା?
ସାଇକେଲ ଆମର ତାଙ୍କ ଘର ନେ।
ହଁ, ଚଲ ସାଇକେଲ ତୁହନ ଅଛ ତ ଚଲ।
ସାଇକେଲଟା ଅଛି ଆମର ନା ଅଛି।
ସେ କନକୁ ଭୁଲ କରୁଛେ, ମୁଇଁ ଭୁଲ ହଉଛେ।
ତୁଇ କାଁ ଯେ ପିଇବୁ ବାଘବୁନେ ଦୁଇଥର ତିନି ଥର ତ ଆମେ ବାଘବୁନି ଯାଇ କେଁ?
ହେ ଦୁଇଥର ତିନିଥର।
ହେନ୍ତା ନି କର ବାବା କେହି ବି।
ସୁକ୍ରାମ ମାଝୀର ଘରଟା ବୋଲେ ମୁଇଁ
ଦେଖ, ତୁମର ଲାଗି କେତେ ହଇରାଣ ହଉଛନ୍ ଇଟା ସବେ ନା ହୋ।
ସୋର ଉପରେ ଅଛେ ହୋ, ଏଖେନ୍ ବି ଆସେ ସୋର ଉପରେ ନି ହେଲା କେ।
ସେ ମାଇଣ୍ଡ ଟିକେ ଫ୍ରେଶ୍ କଲି।
ହଁ, ଇଟା ଇଟା ୱାର୍ଡ ମେମ୍ବର ଥିଲେ, ଏ ୱାର୍ଡ ମେମ୍ବର କାଁ ଥିଲେ ମାନେ
ଯିବ।
ଗାଁ ସାଥୀ।
ଗାଁ ସାଥୀ କଥା କହିଦଉ ଭଗବାନ ନି କେନ୍ କହୁଛ
ଏଇଠି।
ହେଥିଲାଗି ତ ଆଇଲି, କହିଦେବାଟା ଭଲ।
ହେଇ। ତ ଫାଇନାଲି ଗାଇସ୍, ବବାକେ ଛାଡ଼ିଦେଲୁ। ଆଉ ଫିଲହାଲ ଏଖେନ୍ ଆମେ ଓଭରବ୍ରିଜ୍ରେ ଅଛୁ। ଆଉ ଟିକଲିପଡ଼ା ତାଙ୍କର ଗାଁ ଥିଲା। ବବା ଟିକେ ଜାନି ନି ପାରୁଥିଲେ, ହାଲକା ଡ୍ରିଙ୍କ କରିଥିଲେ ତ ହେଥିଲାଗି ଜାନି ନି ପାରୁଥିଲେ କେନ୍ ରାସ୍ତା କାହିଁ ଯାଇଛି ଏଇଟା। ଆଉ ଟିକେ ଅନୁସନ୍ଧାନ କଲା ପରେ ତାଙ୍କର ଗାଁକେ ପହଞ୍ଚିଲୁ, ଫାଇନାଲି ପହଞ୍ଚିଗଲୁ ଆଉ ତାଙ୍କେ ଛାଡ଼ଲୁ। ଟିକେ ଡର ଡର ଲାଗୁଥିଲା, କାହିଁକି କହିଲେ ରାତ ବି ହେଇଥିଲା ବହୁତ ଜୋରସେ, ଆଉ ଏକଲା ମୁଇଁ ଟିକେ ସାହସ କରି ନି ପାରିଲି। ସେଥିରେ ଦାଦାକେ ନେଇକିରି ଆସିଲି, ତାଙ୍କର ସଙ୍ଗେ ଛାଡ଼ିଦେଲୁ। ଭଲ୍ କାମଟି ବି ହେଲା, ତାଙ୍କର ଘର ଲୋକ ବି ଖୋଜୁଥିଲେ ତାଙ୍କେ ଆଗରୁ। ଆଉ ଏଇଟା ଗୋଟେ ଭିଡ଼ିଓ ବନାବାର ମୋଟିଭ୍ ନି ଥାଇ, but it's a part of life, ସେଥିର୍ଲାଗି ଭିଡ଼ିଓଟା ମୁଇଁ ସୁଟ୍ କରୁଛେଁ। ଆଉ ଗାଁର ଯେନ୍ ଆମର୍ ଗାଁ ସାଥୀ ଅଛନ୍, ତାଙ୍କର ସାଙ୍ଗେ ଭେଟ ହେବାର ଥିଲା, ବଟ୍ ସେମାନେ ଶୋଇ ପଡ଼ିଛନ୍, କାହିଁକି କହିଲେ ଏଖେନ୍ 2 ବଜିଲାନ, ନି ଉଠିଲେ। ତାଙ୍କେ ଟିକେ କହିଦେବା କଥା, କିଛି କଥା ନି ହେଲେ ବି ସେମାନେ ତାଙ୍କ ଘର ଲୋକ ତାଙ୍କେ ଖୋଜୁଥିଲେ, ରାସ୍ତାରେ ତାଙ୍କେ ଭେଟଲୁ ଆଉ ମିଟ୍ କରିକି ତାଙ୍କେ ପଠେଇଦେଲୁ। ଭଲ୍ ଜିନିଷଟେ ବି ହେଲା, ତାଙ୍କର ଘର ଲୋକ ବହୁତ ୱରିଡ୍ ହଉଥିଲେ ତାଙ୍କର ଲାଗି, ଆଉ ଖୋଜି କାଜି ବି ଯାଇଥିଲେ ଟାଉନ୍ ଆଡ଼େ ବି, ଆଉ ସେମାନେ ହତାଶ ହେଇକିରି ଆଉଥିଲେ। ବାକି ଆମେ ତାଙ୍କର ସଙ୍ଗେ ମିଟ୍ କରିଦେଲୁ। ତ ଚାଲ, ଫିଲହାଲ ଏଖେନ୍ ଯାଉଛୁ ଆମେ ବାରମା ଦା। ଏଖେନ୍ ସିଜନ୍ ଆଉ କିନି, ମାନେ ଏଖେନ୍ ଟିକେ ଡେଞ୍ଜର ବି।
ହଁ।
ଏଖେନ୍ ଟିକେ ଗରମ ମାସ, ଗରମ ସିଜନ୍ ପଲେଇ ଆଇଲାନ, କାହାର କାହାର କେତେ ପ୍ଲାନିଂ। ହେଥିଲାଗି ମୁଇଁ ଏକଲା ନି ଛାଡ଼େ ବୋଇଲି ତମକେ ଲାଗି ଡାକସି ଆଜି ବୋଇଲି। ଦିନ ବେଲା ହେଇଥିଲେ ଗୋଟେ ଅଲଗା ହେ, ବାକି ରାତିରେ ଡର ଲାଗଲା। ଠିକ୍ କଲା ଅସୁବିଧା କିଛି ନି। ମତେ କାଁ ଡର ଲାଗା ଜାଣିଛ? ସେ ଚିହ୍ନି ନି ପାରିଲା କିନି, ମୁଇଁ ଜାନି ନି ପାରବାର୍, ମୁଇଁ ଚିହ୍ନି ନି ପାରବାର୍ କେନ୍ ଜାଗା କେନ୍ ଅଛି, ତାଙ୍କର୍ ଗାଁ ଜାନି ନି ପାରବା ବୋଲି ମୁଇଁ ଡରିଗଲି।
ହଁ।
ଗଲେ ସେ ଲୋକ ଦୁଇଟା ଆଇଲେ।
ତାରପରେ ପଚରାଲା କି ମୁଇଁ କହିଲି ଯେ କେନ୍ ଆଡ଼େ ଯିବ?
ହଁ।
ସେ କହିଲା ଭୋଜନୀ ଆଡ଼େ ଯିବ।
ହଁ।
ଭୋଜନୀ ଆଡ଼େ ସେ ରାସ୍ତା, ପିଚୁ ରାସ୍ତା ସିଆଡ଼େ ଯେନ୍ ଯାଇଛି ସେଟା ଗଲା ବେଲେ ଅଧା ବାଟ ହେଲା ବେଲେ ନି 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 ଘର ଘୋରା ନି ନ।
ବୋଇଲେ ଡରି ଯିବ କେ, ମୁଇଁ ଡରିଗଲି ହୋ। ତାପରେ ଯେତେବେଳେ ସେ ଲୋକଟା କହିଲା, ଦୁଇ ଲୋକ ଆଇଲେ କିନି, ସେନ ଟିକେ ହାୟ ଲାଗଲା ଜୀବନଟା।
ହଁ।
ଆଉ ତମେ ଯେ କଥାଟା କହିଲ ଠିକ୍ କହିଲ। ଆଚ୍ଛା, ସେ ରାଇତ ମିଶିତେ ଆଉ ତୁମେ କାଁ କରେଇଛ ବୋଲିଥିଲେ। ତ ଗାଇସ୍, ଫାଇନାଲି ମୁଇଁ ଘରକେ ପହଞ୍ଚିଗଲି। ଆଉ ପୁରା ଘରଟା ଅନ୍ଧାରଟେ, ଲାଇଟ୍ଟେ ଜଲାମା। ବାପରେ, ଘରେ ଯେ କେହି ନି ନା, ମା ଯେ ବାହାଘର ନେ। ଆସୁଥିଲି ରାସ୍ତା ଥି ଜଣକେ ଭେଟି ପକାଲି, ବାଧ୍ୟ ହେଇକିରି ସେ ଲୋକକେ ନେଇ ଛାଡ଼ି ଲାଗଲା। କାଁ କରବ, ଜଣେ ବିଚାରା ଲୋକଟେ ଭେଟି ପକାଲି, ତାର ହେଲ୍ପ ନି କଲେ ଅସୁବିଧା ହେଇଯାଇତା। ହଁ, ତାକେ ନି ଅଟକେଇଥିତି, ଲୋକକେ ନି ଅଟକେଇଥିତି ଆଉ ପଲେଇ ଥିତି, ସେଟା ଅଲଗା। ତାକେ ତ ଅଟକେଇ ସାରିକି ତା ସାଙ୍ଗେ କଥା ଲାଗି ସାରିଦେଲି। ବିଚାରା ପିଇ ଦେଇଥିଲା, କାଁ କର୍ମା କହ। ବିଚାରା ତାର ଗାଁ ଅଟକିବା କଥା, କିନ୍ତୁ ସେ ବେଚାରା ଆସିକିରି ଆମର୍ ଗାଁ ପଲେଇ ଆସିଥିଲା, ଆମର୍ନୁ 20-22 କିଲୋମିଟର। ଫିଲହାଲ ତାକେ ଛାଡ଼ି ଛୁଡ଼ା କରି ଆଇଲି ଏଖେନ୍ ଜଷ୍ଟ ଏଟା। ଆଉ ଭିଡ଼ିଓ ନି ବନାବା କଥା, କିନ୍ତୁ ଗୋଟେ ଜିନିଷଟେ ଯେନ୍ଟା ହେଇଛେ ସେଟା କଥା ଦେଖାବା କଥା। ଚାଲ, କିଛି କଥା ନି, ଇନେ ବ୍ଲଗ୍କେ ମୁଇଁ ଏଣ୍ଡ କରିଦଉଛେ ଏଖେନ୍। ଆଉ ମୁଁ ଧୁଇ ଧୁଆ କରି ଶୋଇବି ଟିକେ ଏଖେନ୍, ଆଉ ବହୁତ ଟାଇମ୍ ହେଇଗଲାନ। ତ ଚାଲ, ଇନେ ବ୍ଲଗ୍କେ ଏଣ୍ଡ କର୍ମା। ଆଜି ଏତ୍କି। ଜୟ ହିନ୍ଦ, ଜୟ ଭାରତ, ଜୟ ମା ସମଲେଇ, ଜୟ କୋଶଲ, ଜୁହାର ସମସ୍ତଙ୍କୁ, ବାଏ।